ମଣିଷମାନେ ନିଜକୁ ଶ୍ରେଷ୍ଠ ଭାବନ୍ତି ଏବଂ ଏହି ଭାବନାରେ ବେଳେବେଳେ ସେମାନେ ଜଙ୍ଗଲୀ ପଶୁମାନଙ୍କ ସହ ବି ପଙ୍ଗା ନେବାକୁ ପଛାନ୍ତି ନାହିଁ। କିନ୍ତୁ ଏହାପରେ ଯାହା ଘଟେ ତାହା ବ୍ରେକିଂ ନ୍ୟୁଜ୍ ପାଲଟିଯାଏ। ଆଜି ସେମିତି କିଛି ହୋସ୍ ଉଡ଼େଇଦେଲା ଭଳି ଘଟଣା ସହ PK for you ନେଇ ଆସିଛି ଏହି ସିରିଜ୍ର ଆଉ ଏକ ପାର୍ଟ, ଯେଉଁଠି ଜଙ୍ଗଲୀ ପଶୁମାନଙ୍କ ସହ ପଙ୍ଗା ନେବା ଏହି ମୂର୍ଖ ଲୋକମାନଙ୍କ ଜୀବନ ନେଇଗଲା। ସଉକରେ ତ ଜଙ୍ଗଲ ସଫାରିରେ ବୁଲିବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କ ସାହସର ଟେଷ୍ଟ ସେତେବେଳେ ହୁଏ ଯେତେବେଳେ ସେମାନଙ୍କ ସାମ୍ନା ଜଙ୍ଗଲୀ ପଶୁମାନଙ୍କ ସହ ହେଇଯାଏ। ଏଠାରେ କିଛି ଲୋକ ଚାରିଟି ଜିପ୍ ଭରି ଜଙ୍ଗଲ ବୁଲିବାକୁ ଯାଇଥିଲେ। ଜିପ୍ ଉପରେ ବସି ଗଣ୍ଡାଗୁଡ଼ିକୁ ଦେଖୁଥିଲା ବେଳେ ଏକ ରାଗି ଗଣ୍ଡା ସେମାନଙ୍କ ଉପରକୁ ଆଟାକ୍ କରିଦେଲା। ଏହି ଘଟଣା ପରେ ସେମାନେ କେମିତି ଜଙ୍ଗଲରୁ ବାହାରିବେ ବାଟ ପାଇଲେ ନାହିଁ। ଚାରିଟି ଜିପ୍ ପଛକୁ ପଛ ଏବଂ ସବା ପଛରେ ଗଣ୍ଡା ଗୋଡ଼ଉଥିବାର ଏହି ଦୃଶ୍ୟ ସୋସିଆଲ ମିଡ଼ିଆରେ କାଫି ଭାଇରାଲ ହେଇଥିଲା। ଏହି ଲୋକମାନଙ୍କ ଭାଗ୍ୟ ସେଦିନ ଭଲ ଥିଲା, ଏମାନେ ଗଣ୍ଡାଠୁ ବଞ୍ଚିଗଲେ, ନହେଲେ ଗୋଟିଏ ବୟସ୍କ ଗଣ୍ଡା ଆରାମରେ ଜିପ୍କୁ ଓଲଟେଇ ଦେଇପାରିବ। ଫ୍ରେଣ୍ଡସ୍, ଯେତେବେଳେ ଜିମ୍ବାୱେ ଦେଶର ଏହି ହୃଦୟ ବିଦାରକ ଦୃଶ୍ୟ ଆପଣ ଦେଖିବେ ତ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, କାରଣ ଏଠାରେ ଗୋଟିଏ ଟୁରିଷ୍ଟ ଦଳ ପାଦରେ ଚାଲି ଚାଲି ଜଙ୍ଗଲରେ ବୁଲୁଥିଲେ। ଏହି ସମୟରେ ସେମାନଙ୍କର ସାମ୍ନା ଏକ ସିଂହ ସହ ହେଇଗଲା। ସିଂହଟି ଏହି ଲୋକମାନଙ୍କୁ ନିଜ ଏରିଆରେ ଦେଖି ଶିକାର କରିବାକୁ ମନ ବଳେଇଲା। ଏପଟେ ଗ୍ରୁପର ଲିଡର ସମସ୍ତଙ୍କୁ ଧୀରେ ଧୀରେ ପଛକୁ ହଟିବାକୁ କହିଲେ, କିନ୍ତୁ ସେମାନେ ଯେତେ ପଛକୁ ହଟିଲେ ବି ସିଂହ ଆଗକୁ ଆଗକୁ ମାଡ଼ି ଆସୁଥିଲା। ଶେଷରେ ଗ୍ରୁପର ଲିଡର ଭିଡ଼ିଓ ରେକର୍ଡ ବନ୍ଦ କରି ତୁରନ୍ତ ସେଠାରୁ ଦୌଡ଼ି ପଳାଇଯିବା ପାଇଁ ସମସ୍ତଙ୍କୁ କହିଲେ। କିନ୍ତୁ ଏହାପରେ ସେମାନଙ୍କ ସହିତ କ'ଣ ଘଟିଲା ତାହା ଏକ ପ୍ରକାରର ରହସ୍ୟ ହିଁ ରହିଛି। ସିଂହ ଆଟାକ୍ କଥା ଯେତେବେଳେ ପଡ଼ିଛି ତ ଏହି ରୁମ ଟାଙ୍କୁରି ଉଠିଲା ଭଳି ଘଟଣାକୁ ବି ଦେଖି ନିଅନ୍ତୁ। ଏଠାରେ କିଛି ଲୋକ ସାଉଥ ଆଫ୍ରିକାର ଜଙ୍ଗଲ ସିଂହମାନଙ୍କ ଉପରେ ରିସର୍ଚ୍ଚ କରୁଥିଲେ ଏବଂ ସବୁକିଛି ପ୍ଲାନ୍ ହିସାବରେ ଚାଲୁଥିଲା, କିନ୍ତୁ ହଠାତ୍ ଏକ ସିଂହର ନଜର ସେମାନଙ୍କ ଉପରେ ପଡ଼ିଯାଏ। ଏହି ବିଶାଳ ସିଂହଟି ଧୀରେ ଧୀରେ ସେମାନଙ୍କ ଆଡ଼କୁ ଅଗ୍ରସର ହୁଏ, ଯାହାଫଳରେ ଏହି ଲୋକମାନେ ପଛକୁ ହଟିବାକୁ ଲାଗନ୍ତି। ଏମିତି କିଛି ସମୟ ଛକା ପଞ୍ଚା ଚାଲିଲା ପରେ ସିଂହକୁ ସେଠାରୁ ଘଉଡ଼ାଇବା ପାଇଁ ଏମାନେ ବନ୍ଧୁକ ଫୁଟେଇ ଦିଅନ୍ତି, କିନ୍ତୁ ଏହାର ରେଜଲ୍ଟ ବିଲକୁଲ ଓଲଟା ହୁଏ ଏବଂ ନିଜ ଭୁଲ ପାଇଁ ସେମାନଙ୍କୁ ସବୁଦିନ ପାଇଁ ନିଜ ଜୀବନ ହରାଇବାକୁ ପଡ଼େ। ଏବେ ଏହି ଛାତି ଥରାଇ ଦେଲା ଭଳି ଘଟଣା ଦେଖିନିଅନ୍ତୁ, ଯେଉଁଠି ମାଙ୍କଡ଼ ବି ମଣିଷ ପାଇଁ ମାରାତ୍ମକ ପାଲଟିଗଲା। ଦୁଇ ଜଣ ଲୋକ ନିଜ ଘରକୁ ପଶୁଥିଲେ, କିନ୍ତୁ ଏହି ସମୟରେ ଗୋଟିଏ ମାଙ୍କଡ଼ ତାଙ୍କୁ ଆକ୍ରମଣ କରେ। ସେହି ମାଙ୍କଡ଼ଠୁ ତ ସେମାନେ ବଞ୍ଚିଯାଆନ୍ତି, କିନ୍ତୁ ଏହାପରେ ପୁରା ମାଙ୍କଡ଼ ଦଳ ସେମାନଙ୍କ ଉପରେ ଯୁଦ୍ଧ ଡାକରା ଦେଇଦେଲେ। ମାଙ୍କଡ଼କୁ ଡରି ପଛକୁ ଯାଉଥିଲା ବେଳେ ଏହି ବୁଢ଼ା ମଉସା ଜଣକ ତଳେ ପଡ଼ିଯାଆନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଥିବା ଅନ୍ୟ ଲୋକଟିର ସାହସ ଏବଂ ଆଖପାଖ ଘରମାନଙ୍କରୁ ଶବ୍ଦ ଯୋଗୁଁ ମାଙ୍କଡ଼ ସେମାନଙ୍କୁ ଛାଡ଼ି ଚାଲିଗଲେ, ନହେଲେ ପରିସ୍ଥିତି ସେଦିନ କାଫି ଖତରନାକ ପାଲଟି ଯାଇଥାନ୍ତା। ଫ୍ରେଣ୍ଡସ୍, ଏହି ଲୋକଟିର ସାହସ ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏଇ କିଛି ଦିନ ତଳେ ନେପାଳ ବର୍ଡ଼ର ଏରିଆରେ ଗୋଟିଏ ଗାଁରେ ତିନିଟି ହାତୀ ପଶିଗଲେ ଏବଂ ଦେଖୁ ଦେଖୁ ହାତୀ ଏତେ ରାଗିଗଲେ ଯେ ପ୍ରଥମେ ନିଜ ପାୱାର ଦେଖେଇ ଗାଈ ଗୋରୁଙ୍କୁ ଡରେଇ ସେଠାରୁ ବାହାର କରିଦେଲେ ଏବଂ ପରେ ଚାଳ ଝୁମ୍ପୁଡ଼ି ଘରଗୁଡ଼ିକୁ ଭାଙ୍ଗିଦେଲେ। ହାତୀ ଆସିବା ପୂର୍ବରୁ ସେହି ଚାଳ ଘରଗୁଡ଼ିକର ଲୋକମାନେ ଏହି କୋଠା ଘରକୁ ଚାଲି ଆସିଥିଲେ, ଯାହାଫଳରେ ସେମାନଙ୍କର ଜୀବନ ଅଳ୍ପକେ ବଞ୍ଚିଗଲା। ଉତ୍ତରାଖଣ୍ଡ ରାଜ୍ୟର ଏହି ଭିଡ଼ିଓରେ ଗୋଟିଏ ବାଘକୁ ହାତୀ ପିଠିରେ ବାନ୍ଧି ନିଆଯାଉଛି, କିନ୍ତୁ ଏହି ଘଟଣା ପଛର ଅସଲ ରହସ୍ୟ ଆପଣଙ୍କୁ ଡରେଇ ଦେବ। ଅସଲରେ ଏହି ବାଘର ମାଆକୁ କିଛି ଶିକାରୀ ମାରିଦେଇଥିଲେ ଏବଂ ତାପରେ ଏହି ବାଘଟି ରାଗି ଗାଁର 6 ଜଣ ଲୋକଙ୍କୁ ମାରି ଖାଇଯାଇଥିଲା। ଏହି ମଣିଷଖିଆ ବାଘକୁ ବହୁତ କଷ୍ଟରେ ଜଙ୍ଗଲ ବିଭାଗର କର୍ମଚାରୀମାନେ ଧରିବାରେ ସକ୍ଷମ ହେଲେ ଏବଂ ତାକୁ ହାତୀ ପିଠିରେ ଲଦି ଜଙ୍ଗଲରୁ ବାହାରକୁ ନେଉଥିଲେ। ଜଙ୍ଗଲୀ ଜୀବ ପ୍ରତିଶୋଧ ପାଇଁ କେତେ ଖତରନାକ ପାଲଟି ଯାଆନ୍ତି, ଏହି ଘଟଣା ତାର ଏକ ପରଫେକ୍ଟ ନମୁନା ଅଟେ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା ତ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚୟ ସେୟାର କରନ୍ତୁ।